ସୁରକ୍ଷାବଳ ପରିବାର ସଦସ୍ୟଙ୍କର ଚକ୍ଷୁର ପରୀକ୍ଷା ପାଇଁ ନେଟୱାର୍କ 18ର ନେତ୍ର ସୁରକ୍ଷା ଅଭିଯାନ ଆରମ୍ଭ କରାଯାଇଛି। ଗୁଜରାଟ କଚ୍ଛର ଧର୍ମଶାଳା ଯୁଦ୍ଧ ସ୍ମାରକୀରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଗୁଜରାଟ ବିଧାନସଭା ବାଚସ୍ପତି ଡାକ୍ତର ନିମାବେନ ଆଚାର୍ଯ୍ୟ।
ଆଖି ଅଛି ତ ସବୁ କିଛି ଅଛି। ଏହି ଲକ୍ଷ୍ୟରେ ନେଟୱାର୍କ 18 ପକ୍ଷରୁ ମଙ୍ଗଳବାର ଆରମ୍ଭ ହୋଇଛି ନେତ୍ର ସୁରକ୍ଷା ଅଭିଯାନ। ଗୁଜରାଟର କଚ୍ଛ ଅନ୍ତର୍ଗତ ଧର୍ମଶାଳା ଯୁଦ୍ଧ ସ୍ମାରକୀରେ ଆରମ୍ଭ ହୋଇଛି ଏହି ଅଭିଯାନ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଗୁଜରାଟ ବିଧାନସଭା ବାଚସ୍ପତି ଡାକ୍ତର ନିମାବେନ ଆଚାର୍ଯ୍ୟ। ସେ ନେଟୱାର୍କ 18ର ଏହି ପଦକ୍ଷେପ ପାଇଁ ଶୁଭକାମନା ଜଣାଇବା ସହ ଉଚ୍ଚ ପ୍ରଶଂସା କରିଛନ୍ତି।
This Netra Suraksha camp we are starting from this border area, Dharmashala. So I really congratulate you all people and I wish my heartiest best wishes to all of you.
ନେତ୍ର ସୁରକ୍ଷା ଅଭିଯାନର ଏହା ଦ୍ୱିତୀୟ ପର୍ଯ୍ୟାୟ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦେଶର ସୁରକ୍ଷା ପାଇଁ ବଳିଦାନ ଦେଉଥିବା ସୁରକ୍ଷାବଳଙ୍କ ପରିଜନଙ୍କୁ ଆଖି ଉପରେ ମଧୁମେହ ରୋଗର ପ୍ରଭାବ ସମ୍ପର୍କରେ ସଚେତନ କରାଇବା। କଚ୍ଛ ସେକ୍ଟର ଡିଆଇଜି ଅଭିଯାନର ପ୍ରାରମ୍ଭିକ କାର୍ଯ୍ୟକ୍ରମରେ ସାମିଲ ହୋଇ ନେଟୱାର୍କ 18ର ପଦକ୍ଷେପକୁ ପ୍ରଶଂସା କରିଛନ୍ତି।
Eyes are also being affected with diabetes, and then we will be more aware and we can protect our eyes and we can do better service to our nation. For that purpose, we once again congratulate all the team of Netra Suraksha for coming to these places.
ଭାରତରେ 77 ନିୟୁତରୁ ଅଧିକ ଲୋକ ମଧୁମେହରେ ପୀଡ଼ିତ। ସେମାନଙ୍କ ମଧ୍ୟରୁ 75% ଚକ୍ଷୁ ରୋଗରେ ପୀଡ଼ିତ। ମାତ୍ର ଏନେଇ ଲୋକେ ସଚେତନ ନୁହନ୍ତି। ଫଳରେ ସେମାନଙ୍କ ଆଖି ଖରାପ ହେଉଛି। ଯଦି ସଠିକ୍ ସମୟରେ ରୋଗ ଚିହ୍ନଟ କରି ଡାକ୍ତରଙ୍କ ନିକଟରେ ପହଞ୍ଚିଲେ ଆଖି ସମ୍ପୂର୍ଣ୍ଣ ଭଲ ହୋଇପାରିବ।
जो पेशेंट्स हैं, जब तक कि उनकी विजन में प्रॉब्लम नहीं होएगी, चाहे उनके डायबिटोलॉजिस्ट या फिजिशियन उनको कितनी भी दफा बोल दें, वो नहीं आने वाले हैं। So that is a lack of awareness.
And when Netra Suraksha and rather Network 18 group was doing this, we thought it is no better opportunity than this to really partner with you guys to take this message of awareness forward and educate every Indian about the importance of eyes, importance of managing diabetes.
ଗତବର୍ଷ ନଭେମ୍ବରରେ ନେଟୱାର୍କ 18 ପକ୍ଷରୁ ଆରମ୍ଭ ହୋଇଥିଲା ନେତ୍ର ସୁରକ୍ଷା ଅଭିଯାନ। ଏଥିରେ ଡାଇବେଟିସ୍ ରେଟିନୋପାଥି ସମ୍ପର୍କରେ ଦେଶବ୍ୟାପୀ ସଚେତନତା ଅଭିଯାନ ଚାଲିଥିଲା। ବର୍ତ୍ତମାନ ଦ୍ୱିତୀୟ ଚରଣରେ 30,000ରୁ ଅଧିକ ଲୋକଙ୍କ ଆଖି ପରୀକ୍ଷା ସହିତ ମଧୁମେହ ଦ୍ୱାରା ଆଖି ନଷ୍ଟ ହେଉଥିବା ସମ୍ପର୍କରେ ଲୋକଙ୍କୁ ସଚେତନ କରାଯିବ। Bureau report, news 18 Odia.